ଗୋଟେ କପ୍ ଅଟାରେ ପୁରୀ ବନେଇଛି ବିନା ବେକିଂ ସୋଡ଼ାରେ। ଆପଣ ଦେଖନ୍ତୁ ପୁରୀ ଗୁଡ଼ାକ କେମିତି ଫୁଲିଛି। ଖାଇବାକୁ ବହୁତ ହି ଟେଷ୍ଟି, ବହୁତ କମ୍ ସମୟରେ ବନିବ। କେବଳ ଅଟା, ସୁଜି, ଟିକେ ଚିନି ହେଇଗଲେ ବାସ୍। ଚିନିଟା ଆପଣମାନେ ସ୍କିପ୍ କରିପାରିବେ। ଅଟା, ଚିନି ଆଉ ସୁଜି 2 ଚାମଚ, ତାପରେ ରିଫାଇନ୍ ତେଲ। ଏମିତି ସୁନ୍ଦର ଖାସ୍ତା ପୁରୀ ବନେଇକି ଆପଣଙ୍କର ରେଡ଼ି। ନମସ୍କାର, କିରଣ ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଅଟା ନେଇ, ଅଟାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ତାପରେ ଆମେ ଏଥିରେ କିଛି ଲୁଣ ଦେବା। ମୁଁ ଏଠି ପୁରୀକୁ ଟେଷ୍ଟି କରିବା ପାଇଁ ଏଠି 2 ଚାମଚ ନେଇଛି। ଆପଣମାନେ ଅଟାର କ୍ୱାଣ୍ଟିଟି ଦେଖିକି ଆପଣ ସୁଜି ଟିକେ କମ୍ ବେଶୀ କରିପାରିବେ। ବେଶୀ ସୁଜି ଦେବେନି, ଅଟାର ପରିମାଣକୁ ଦେଖିକି ଆପଣ ସୁଜି ଆଡ଼୍ କରିବେ। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ସୁଜି ନେଇଛି। ଆଉ ଏଇଠି ଅଳ୍ପ ଟିକେ ଚିନି ନେଇଛି। ଚିନିଟା ଅପସନାଲ୍, ଆପଣ ନେଇପାରିବେ କିମ୍ବା ନ ନେଇପାରିବେ, କିନ୍ତୁ ଚିନିଟା ଦେଲେ କ'ଣ ହେବ ନା ପୁରୀଟା ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ଆଉ ମୁଁ ଏଇଠି ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି ପୁରୀକୁ ଖାସ୍ତା କରିବା ପାଇଁ। ଆପଣ ଏଥିରେ ଚାହିଁଲେ କସୁରୀ ମେଥି ଆଡ଼୍ କରିପାରିବେ। ଏଠି ମୋ ପାଖରେ ଆଭେଲେବୁଲ୍ ନାହିଁ ତ ମୁଁ ଏଠି ଦେଇନି। ଆପଣମାନେ ଯଦି ଦେବେ, ଆହୁରି ପୁରୀର ଟେଷ୍ଟଟା ଆହୁରି ବହୁତ ଭଲ ଲାଗିବ। ତ ସେ ମିକ୍ସ କରିଦେବା। ତାପରେ ଆମେ ଅଳ୍ପ ଅଳ୍ପ କି ପାଣି ଦେଇକି ଆକୁ ଚକଟି ନେବା। ଏମିତି ହାତରେ ରଗଡ଼ି ରଗଡ଼ି ଆପଣ ମିକ୍ସ କରିବେ ତ ପୁରୀଟା ଭଲସେ ଖାସ୍ତା ବନିବ। ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କି ପାଣି ଆଡ଼୍ କରିକି ଭଲସେ ଚକଟି ନେବା। ଆପଣ ଆକୁ ଏମିତି ପୁରା ଦାବି ଦାବି ଚକଟିବେ। ଏଥିରେ ମୁଁ ବିନା ସୋଡ଼ାରେ ପୁରୀଟା ବନେଇବି। ଏଥିରେ ଖାଇବା ସୋଡ଼ା ବିଲକୁଲ ବି ୟୁଜ୍ କରିନି। ଦେଖିବେ ଏଇଟା କେମିତି ଠୁଙ୍କା ଠୁଙ୍କା ହେଇକି ଫୁଲିବ। ଆକୁ ଭଲସେ ଆପଣମାନେ ଦଳି ଦେବେ। ଦେଖନ୍ତୁ, ଏମିତି ଚକଟିକି ୟାକୁ 5ରୁ 10 ମିନିଟ୍ ରେଷ୍ଟ ଦେଇଦେବା। ତାପରେ ଆମେ ୟାକୁ ଗୁଳା ବନେଇକି ଛାଣିବା। ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ ଆଉ ଟିକେ ଚକଟିକି ଗୋଳା ବନେଇଦେବା। ଏଇ ସାଇଜ୍ର ଗୋଳା ବନେଇବେ, ଟିକେ ବଡ଼ ସାଇଜ୍ର। ବେଶୀ ପତଳା ପତଳା ବେଲିଲେ ଏଇଟା ଭଲ ଫୁଲିବନି। ଟିକେ ବଡ଼ ସାଇଜ୍ର ବନେଇବେ। ଦେଖନ୍ତୁ, ଏଇ ସାଇଜ୍ର ବଲ୍ ସେଇଟା ଆମେ ବନେଇବା। ଏବେ ଆମେ ସବୁଯାକ ଗୋଳା ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ବେଲିବା। ଆପଣମାନେ ଏଇ ସାଇଜ୍ର ପୁରୀର ଗୋଳା କରିବେ, ଦେଖୁଛନ୍ତି ତ? ଚାଲନ୍ତୁ ଆମେ ୟାକୁ ବେଲିଦେବା। ତାପରେ ଆମେ ପୁରୀକୁ ବେଲିବା। ଦେଖନ୍ତୁ, ମୁଁ ଏଠି ଅଟା ଚୁନା ଦେଇକି ବେଲୁଛି। ଆପଣମାନେ ଚାହିଁଲେ ଅଏଲ୍ ଦେଇକି ବେଲି ପାରିବେ, ନାହିଁ ତ ଏମିତି ଅଟା ଚୁନା ଦେଇକି ବେଲିବେ। ଦେଖନ୍ତୁ, ଏମିତି ଆପଣ ବେଲିବେ। ଏ ପୁରୀରେ ଆପଣମାନେ ଦେଖିବେ, ଛାଣି ସାରିଲା ପରେ ଜେନେରାଲି ପ୍ରାୟ ପୁରୀ ହାତକୁ ତେଲିଆ ଲାଗିଥାଏ, କିନ୍ତୁ ଏଇ ପୁରୀରେ ଯେହେତୁ ଆମେ ସୁଜି ଦେଇଛେ, ଏଇଟା ପୁରା ଖାସ୍ତା ପୁରୀ ବନୁଛି, ତ ଏତେ ତେଲ ବି ଲାଗିବନି। ଆପଣଙ୍କୁ ମୁଁ ଦେଖେଇବି ଏବେ, ପୁରୀ ଛାଣି ସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇପରି ଆପଣ ସବୁ ଗୁଲା ଗୁଡ଼ାକୁ ବେଲି ଦେବେ। ମୁଁ ଅଧା ପୁରୀ ମୁଁ ବେଲି ନେଇଛି, ଆକୁ ଆମେ ଛାଣିଦେବା। ଆକୁ ବେଶୀ ସମୟ ରଖିବେନି, କାହିଁକିନା ପୁରୀ ଗୁଡ଼ାକ ବହୁତ ସମୟ ରହିଗଲେ ଲାଗିଯାଏ। ତାକୁ ଆମେ ଅଧା ଅଧା କରିକି ଛାଣିଦେବା। ଦେଖନ୍ତୁ, ପୁରୀକୁ ଆପଣ ଟିକେ ମୋଟା ସାଇଜ୍ର ବେଲିବେ, ପୁରା ପତଳା କରିବେନି, ନହେଲେ ତ ଇଏ ଫାଟିଯିବ। ଦେଖନ୍ତୁ, ପୁରୀ ଗୁଡ଼ିକ ଆମର ଗୁପଚୁପ୍ ଭଳିଆ ସବୁ ଫୁଲି ଯାଉଛି ଠୁଙ୍କା ଠୁଙ୍କା ହେଇକି। ଆପଣ ଏମିତି ପ୍ରୋସେସ୍ରେ ଥରେ ଘରେ ବନେଇକି ଖାଆନ୍ତୁ, ଏଇଟା ବହୁତ କମ୍ ସମୟରେ ହେଇଯିବ। ଏକଦମ ତୁଳା ପରି ନରମ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତେଲ ବି ହାତରେ ଲାଗୁନି, ଦେଖନ୍ତୁ ବେଶୀ ତେଲ ଲାଗୁନି, ଅଳ୍ପ ଟିକେ ଟିକେ ଲାଗୁଛି। ତ ଏଥିରେ ବେଶୀ ତେଲ, ଏ ପୁରୀଟା ବେଶୀ ତେଲ ଟାଣେନି। ତ ଆକୁ ଆପଣମାନେ ଘରେ ବନେଇକି ଖାଆନ୍ତୁ, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ।